ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ନବୀନ ବାବୁ ବିରୋଧୀ ଦଳର ନେତା ହେଇଗଲେ। ଏଥିପାଇଁ କିନ୍ତୁ ତାଙ୍କ ଦଳର ଚିନ୍ତା ବଢ଼ୁ କି ନ ବଢ଼ୁ, ଆମ ଭଳିଆ ନିନ୍ଦୁକମାନଙ୍କର ଚିନ୍ତା ବଢ଼ି ବଢ଼ିକି ଯାଇଛି। କାରଣ ବି ଅଛି। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଧାନସଭାରେ ରହୁନଥିଲେ, ଆଲୋଚନାରେ ଭାଗ ନେଉନଥିଲେ। ଏବେ କ'ଣ ତ ବିରୋଧୀ ଦଳର ନେତା ହେବା ପରେ ମୁଁ କ'ଣ ସେଇଆ ହେବ କି? ବଡ଼ କଥା ହେଲା, ସିଏ ତ ଓଡ଼ିଆ ପଢ଼ନ୍ତି ନାହିଁ। ଖବରକାଗଜରେ ବିରୋଧୀ ଦଳ ନେତା ଦେଖନ୍ତି ସକାଳୁ ସକାଳୁ କେଉଁ ପେପରରେ କ'ଣ ବାହାରିଛି। ଆମେ ଦେଖି ଦେଖିକି ଆସିଛୁ କେଉଁ ପେପରରେ କ'ଣ କ'ଣ ବାହାରିଛି, କେଉଁ ମାନେ ଜନସ୍ୱାର୍ଥ ସମ୍ବଳିତ କ'ଣ ସମସ୍ୟା ଅଛି, ତାକୁ ଶୂନ୍ୟ କାଳରେ ଉଠେଇ ଦେବେ, ନହେଲେ ଯଦି ଥିବ ଆରମ୍ଭରୁ ଉଠେଇ ଦେବେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ, ବିରୋଧୀ ଦଳ ନେତା ଉଠିବା ମାତ୍ରେ ସବୁ ଚୁପ୍, ତାଙ୍କୁ କହିବାକୁ ସୁଯୋଗ ଦିଆଯିବ। ଆଉ ଇଏ ତ ଓଡ଼ିଆ ପଢ଼ନ୍ତି ନାହିଁ। ଆମମାନଙ୍କର ମନ ଆଶଙ୍କା ହେଉଛି, ତାହେଲେ ଇଏ କରିବେ କ'ଣ? ଇଏ ଯାଇକି ସେଠି ଚୁପଚାପ ବସିବେ ନା କ'ଣ? ଆଉ ପଢ଼ିବେ ନା? ଯଦି କିଛି କହିବାର ଅଛି, ସିଆଡ଼ୁ ଲେଖିକି ଆଣିଥିବେ, ସେ ଇଂରାଜୀରେ କହିବେ ନା ଓଡ଼ିଆରେ କହିବେ? ଇଏ କାହିଁକିନା ଓଡ଼ିଆ ଅସ୍ମିତା ଗୋଟେ ବଡ଼ ଟକିଂ ପଏଣ୍ଟ। ଦେଖନ୍ତୁ ଆଜ୍ଞା, ସେତେବେଳେ ତାଙ୍କର ସହାୟକ ଭୂମିକାରେ ଥିଲେ ଭୈରବ ବାବୁ, ଲେଖିକି ଦେଉଥିଲେ, କ'ଣ ହେଇକି ଆସୁଥିଲା ସେ ତାକୁ ପଢ଼ୁଥିଲେ। ଏବେ ସିଏ କେମିତି କ'ଣ କରିବେ? ପ୍ରସନ୍ନ ବାବୁ ତାଙ୍କୁ ଲେଖିକି ଦେବେ ନା ତାଙ୍କୁ ବ୍ରିଫ୍ କରିବେ ନା କ'ଣ କରିବେ? ଇଏ ଯେତେବେଳେ ଭାବିଲା ବେଳକୁ ଆମକୁ ଟିକେ ଖଟକା ଲାଗୁଛି। ଆଉ ଗୋଟିଏ କଥା, ଉପମୁଖ୍ୟ ସଚେତକ ହେବା କଥା ଅରୁଣ ସାହୁ, କିନ୍ତୁ ତାଙ୍କୁ କିଏ ପେଞ୍ଚ ପାଞ୍ଚ କରିକି ତାଙ୍କୁ ଅଟକେଇ ଦେଇକି ପ୍ରତାପ ଦେବଙ୍କୁ କରେଇଦେଲା, ଏ କଥା ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଆମର ବେଶୀ ଚିନ୍ତା ବିରୋଧୀ ଦଳର ନେତାଙ୍କୁ ନେଇକିରି। ପଢ଼ିଲେ କ'ଣ ପଢ଼ିବେ, କହିଲେ କ'ଣ କହିବେ, ଖବରକାଗଜ ପଢ଼ିବେ ନା ନାହିଁ, ଏ ଚିନ୍ତା ଆମ ମୁଣ୍ଡକୁ ବେଶୀ ଘାରୁଛି। ବିଜୁ ଜନତା ଦଳ ମୁଣ୍ଡକୁ ଘାରୁଛି କି ନାହିଁ ଆମେ ଜାଣି ନାହୁଁ। କେବେ ବି ଓଡ଼ିଶା ବିଧାନସଭା ଇତିହାସରେ ଏମିତି ବିରୋଧୀ ଦଳ ନେତା ହେଇନଥିଲେ ଯେ ଓଡ଼ିଆ କହିବେ ନାହିଁ, ଓଡ଼ିଶାରେ ଓଡ଼ିଆରେ ତର୍କ କରିବେ ନାହିଁ, କୌଣସି ତର୍କରେ ଇଣ୍ଟରଭିନ୍ କରିବେ ନାହିଁ, ଶୂନ୍ୟ କାଳରେ କହିବେ ନାହିଁ। ଆଉ ଯିବେ କାହିଁକି ବା? ନବୀନ ନିବାସରେ ରହୁଛନ୍ତି, ନବୀନ ନିବାସରେ ରହିବେ, ପ୍ରସନ୍ନ ଆଚାର୍ଯ୍ୟ କାମ ଚଳେଇଦେବେ ନା? ଆପଣମାନେ କ'ଣ କହୁଛନ୍ତି?